ଦେଖନ୍ତୁ ଆଜ୍ଞା, ମିଡ଼ିଆ ଗୋଟେ କଥା ବୁଝେଇ ବୁଝେଇକିରି ଯେତେ ବୁଝେଇ ସାରିଥିଲା, ତାର ସବୁ ପରିଶ୍ରମରେ ପାଣି ଫେରିଗଲା ବେଳକୁ ଏଇଲା ସେମାନେ ତାଙ୍କର ଟୋନ୍ ଚେଞ୍ଜ କରିବା ଆରମ୍ଭ କଲେଣି। ଗୋଟେ ଆମ ଓଡ଼ିଶାରେ କିଛି ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୟାଟେଲାଇଟ୍ ଚ୍ୟାନେଲ ହେଇଗଲେ, କିଛି ସ୍ୟାଟେଲାଇଟ୍ ଚ୍ୟାନେଲରୁ ୟୁଟ୍ୟୁବରେ ଆସିକିରି ସେଇ ପାଣ୍ଡୁ ପାଣ୍ଡୁ, ନବୀନା ନବୀନା, ନବୀନା ପାଣ୍ଡୁ। ଆଜ୍ଞା, ସତ କଥା କହିଦଉଛି ମିତରେ। ନମସ୍କାର, ଜୁହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନୁରୁଲ ଇସଲାମ। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha। ବିଷୟବସ୍ତୁ ଆଜି ଗମ୍ଭୀର। ଯେଉଁମାନେ ଅନ୍ଧଭକ୍ତ ଥିଲେ କାଲି ପର୍ଯ୍ୟନ୍ତ, ଆଜି ସମସ୍ତେ ଚାମଚା ପାଲଟି ଯାଇଛନ୍ତି। ଘଟଣାଟି ଆସୁଛି ମୋ ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି କି ସ୍କ୍ରଲ୍ ଚାଲିଛି। ଆପଣ ଠିକ୍ ଯାଆନ୍ତୁ, ୟୁଟ୍ୟୁବରେ ସ୍କ୍ରଲ୍ କରନ୍ତୁ କିମ୍ବା ଘରର ଟେଲିଭିଜନ ସ୍କ୍ରିନ୍କୁ ଅନ୍ କରନ୍ତୁ। କାଲି ଯେଉଁମାନେ ସରକାରଙ୍କର ବିରୁଦ୍ଧରେ ଗୋଟିଏ ପଦ କହିବା ପାଇଁ 100 ଥର ଚିନ୍ତା କରୁଥିଲେ, ସେମାନେ ଏଥର ପଚାରିବା ଆରମ୍ଭ କଲେଣି, ଧନକଡ଼େ ସାହେବ କୁଆଡ଼େ ହଜିଗଲେ, ହିସାବ କାହିଁକି ମିଳୁନି, ଇଏ କୁଆଡ଼େ କୋରିଆ ଟାଇପ୍ର ଶାସନ ଚାଲିଲାଣି। ଅନ୍ୟପଟେ ଯଦି ଓଡ଼ିଶାରେ ଆସିକି ଆପଣ ଦେଖିବା ପାଇଁ ଚାହିଁବେ, ତେବେ ଆମ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାଲି ପର୍ଯ୍ୟନ୍ତ ଯେଉଁମାନେ ମୋହନ ଚରଣ ସରକାରଙ୍କର ଭୁରି ଭୁରି ତାରିଫ କରିବା ସହିତ ବିଜେଡ଼ିର ନେତାମାନଙ୍କୁ ଜେଲ୍ ଭିତରକୁ ପୂରେଇବା ଏବଂ ତାଙ୍କ ଘର ଫାଙ୍କା କରାଇବା, ତାଙ୍କର ସମସ୍ତ ଗୋଷ୍ଠୀ ଉଦ୍ଧାରୁଥିଲେ, ସେମାନେ ଧୀରେ ଧୀରେ ମୋହନ ଚରଣ ମାଝୀ ସରକାରଙ୍କର ଏମଏଲଏ ମହୋଦୟଙ୍କ ବିଷୟରେ କଥା କହିବା ଆରମ୍ଭ କଲେଣି, ମନ୍ତ୍ରୀ ପରିଷଦ ବିଷୟରେ କଥା କହିବା ଆରମ୍ଭ କଲେଣି। ଧୀରେ ଧୀରେ ଅର୍ଥାତ୍ ହେଲା ଦେଶର ମୁଡ୍ ଚେଞ୍ଜ ହେବା ଆରମ୍ଭ ହୋଇଯାଇଛି। ପ୍ରାୟତଃ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣଙ୍କ ଚଏସ୍ ଅନୁସାରେ ରେକମେଣ୍ଡେସନ୍ ଆସୁଥିବ, ତଥାପି ଆପଣ ଯଦି ଶୁଣିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସାଧାରଣତଃ ନିରପେକ୍ଷ ବୋଲି କୁହାଯାଏ, ଯେଉଁମାନେ ବଡ଼ ବଡ଼ ଖବରକାଗଜରୁ, ବଡ଼ ଟେଲିଭିଜନ ଚ୍ୟାନେଲରୁ ଯେଉଁମାନଙ୍କୁ ଗୋଦି କୁହାଯାଉଥିଲା, ଗୋଦି ଶବ୍ଦର ଆରମ୍ଭ ହେଉଛି ଆଜ୍ଞା, ଓଡ଼ିଶା ଦେଖନ୍ତୁ କିମ୍ବା ନ୍ୟାସନାଲ ମିଡ଼ିଆ ଦେଖନ୍ତୁ, media already captured by the corporate peoples, ଯେଉଁମାନେ ବିଜନେସ୍ ଘରାନାରେ ଅଛନ୍ତି, ଆଡାନୀ ସାହେବ, ଅମ୍ବାନୀ ସାହେବଙ୍କର, ଓଡ଼ିଶାରେ ଯେଉଁମାନେ ଖଣି ଖଜାନର ମାଲିକ କିମ୍ବା ଯେଉଁମାନେ ଅନ୍ୟାନ୍ୟ ସମସ୍ତ ବେପାର ଅଛି ସେଇମାନଙ୍କର, ମେଡ଼ିକାଲ ଏଜୁକେସନ୍ ସେକ୍ଟର, ବଡ଼ ବଡ଼ ଲାଭଜନକ ବେପାର ଯେଉଁମାନଙ୍କ ପାଖରେ ଅଛି, ସେଇମାନଙ୍କ ପାଖରେ ହିଁ ମିଡ଼ିଆ ହାଉସ୍ ଅଛି। ବାକି ରହିଗଲେ ସୋସିଆଲ ମିଡ଼ିଆ। ସେ ଯେଉଁ କର୍ପୋରେଟ୍ ଘରାନାର ମିଡ଼ିଆକୁ ଭଲ ଭାବରେ ବିଗତ ସରକାର, ବିଗତ କହିବା କେଉଁଟାକୁ, ବିଜେପି ସରକାର ଯେଉଁଟା ନିଜେ ନିଜେ ସରକାର ଥିଲା ନିଜ ଦମରେ, ବର୍ତ୍ତମାନର କୁହାଯାଉଛି ଏନଡିଏର ସରକାର। ଯଦି ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ବାହାରି ଯିବେ, ତେବେ ସରକାର ନୁହଁ, ଏଟା ବିଜେପିର ନୁହଁ, ଏନଡିଏର ସରକାର। ମୁଦ୍ଦା ଫସିଯାଇଛି ପେଞ୍ଚ ଯାଇକିରି ଉପ ରାଷ୍ଟ୍ରପତିଙ୍କର ସଦସ୍ୟ ଯେଉଁ ଦିଆହେଇଛି, କମ୍ପ୍ଲିଟ୍ ଆରଏସ୍ଏସ୍ ପ୍ୟାକେଜ ଦିଆହେଇଛି ଶୁଣିବାକୁ ମିଳୁଛି ଏବଂ କହୁଛନ୍ତି ଆଜ୍ଞା, ଏଇ ପ୍ଲାଟଫର୍ମରେ କହୁଛନ୍ତି, ଯାହାଙ୍କୁ ଦିଆଯାଇଛି ତାଙ୍କର ଜିତ୍ ହାର ଉପରେ ପରା କୁଆଡ଼େ ନିର୍ଭର କରୁଛି ଆରଏସ୍ଏସ୍ରେ ଥିବା ଲୋକମାନଙ୍କ ପ୍ରତିନିଧିତ୍ୱର ଭାଗ। Are you getting my point? କିଛି ଜିନିଷ ଖୋଲିକି କହିବି, କିଛି ସେମିତି କହିକିରି ଚାଲିଯିବା ଦରକାର। ପୁଣି ଏପଟେ ଗୋଟେ କ୍ଷମା କହୁଛି, ଡିପେଣ୍ଡ କରୁଛି ସେପ୍ଟେମ୍ବର 9 ଆଉ ସେପ୍ଟେମ୍ବର 17 ଭିତରର ମାମଲା। ସେପ୍ଟେମ୍ବର 9 ମୁଁ ଆପଣମାନଙ୍କ ପାଇଁ ଜଣେଇଦେବା ପାଇଁ ଚାହୁଁଛି, ସେପ୍ଟେମ୍ବର 9ରେ ଆରଏସ୍ଏସ୍ର 32ଟି ସଂଗଠନ, ଯେମିତି କୃଷକ, ମହିଳା, ଛାତ୍ର ସଂଗଠନ, ଏବିଭିପି, ଏମାନେ ସମସ୍ତେ 9 ତାରିଖ ଦିନ ନାଗପୁରରେ, 9 ତାରିଖ ଦିନ ନାଗପୁରରେ ଗୋଟେ ସମ୍ମିଳନ କରିବା ପାଇଁ ଯାଉଛନ୍ତି। ଶୁଣାଯାଉଛି, କୁହାଯାଉଛି ଯେ ବିଜେପି ଭିତରେ ବିଜେପିର କିଛି ଅସନ୍ତୋଷ ଅଛନ୍ତି। ବିଜେପି ଭିତରେ କେଉଁମାନେ ଅଛନ୍ତି? ଯେଉଁମାନେ ଆମଦାନୀ ହେଇଥିଲେ ୱାସିଂ ମେସିନ୍ ଜରିଆରେ, ସେମାନଙ୍କୁ ଆରଏସ୍ଏସ୍ ଗୋଟେ 100 ବର୍ଷ ପୁରୁଣା ସଂଗଠନ, ଯେ ବିଶ୍ୱର ସବୁଠାରୁ ବଡ଼ ସଂଗଠନ କୁହାଯାଉଛି, ସେଠି ଯେଉଁମାନେ ପ୍ରଶିକ୍ଷଣ ପାଇଛନ୍ତି, ପ୍ରଶିକ୍ଷଣ ପାଇଥିବା ବ୍ୟକ୍ତିବିଶେଷ କୋଟିଏରୁ ଅଧିକା, 1.6 କ୍ରୋର୍ସ ମେମ୍ବର ଅଛନ୍ତି। ତାଙ୍କର କୌଣସି ମେମ୍ବର ସ୍ଲିପ୍ ନଥାଏ କିମ୍ବା ଏ ଅଗାରା ଅଗାରା ଖାତାପତ୍ର ସେମିତି କିଛି ନାହିଁ। ସ୍ୱୟଂ ସେବକ, ସେବକର କ'ଣ ଦରକାର? ଯେମିତି ଆମ ପ୍ରଧାନ ସେବକ, ତାଙ୍କ ଡିଗ୍ରୀ କେହି ମାଗିପାରିବନି। ତାଙ୍କର କୁଆଡ଼େ କୁହାହେଉଛି ସେ ଯେବେ ବିଏ କରିଥିଲେନି, ଯାଇଥିଲେ ଏମ୍ଏ କରିଥିଲେ, ଏମ୍ଏ କରିଥିଲେ ଏଣ୍ଟାୟାର ପଲିଟିକାଲ ସାଇନ୍ସରେ। କୋର୍ଟ ଦେଇଦେଇଛି ଶୁଣାଣି, ମାନେ ତା ଉପରକୁ ଆମ ଭଳିଆ ଛୋଟିଆ ମୋଟିଆ ୟୁଟ୍ୟୁବର କଥା ହେଇପାରିବାନି ଯେ କାହିଁକି ଭାଇ ତମମାନେ ଦେଖେଇ ପାରିବନି, କିନ୍ତୁ ତମମାନେ ଆମଠୁ ମାଗିପାରିବ ଯେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦିଅ, ହଁ, ତମର ଶିକ୍ଷାଗତ ଯୋଗ୍ୟତା ଦେଖାଅ, ତାପରେ ତୁମେ କାମ। ଅର୍ଥାତ୍ ହେଲା ସାମ୍ବାଦିକମାନଙ୍କୁ ବି କେହି ମାଗିପାରିବ ନାହିଁ। ସେଇଟା ତାର ବ୍ୟକ୍ତିଗତ ମାମଲା, ସେ ତୁମକୁ ଦେଖେଇ ପାରେ, ନ ଦେଖେଇ ପାରେ, କ'ଣ ଡିଗ୍ରୀ ନେଇଛି। ଦେଶର ପ୍ରଧାନମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀ ଯଦି ତାଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ଦେଖେଇବେ ନାହିଁ, ତାହା ତାଙ୍କ ବ୍ୟକ୍ତିଗତ ମାମଲା। ସିଏ ବି ଏ ଦେଶର ନାଗରିକ, ଆପଣ ବି ଏ ଦେଶର ନାଗରିକ, ସମସ୍ତେ ଆମେ ନାଗରିକ। ଆମକୁ କେହି ଆଉ ସାର୍ଟିଫିକେଟ୍ ମାଗିପାରିବ ନାହିଁ। ଡାକ୍ତର ଯଦି ଆସିଯାଇଛନ୍ତି, ବାସ୍ ଆପଣଙ୍କୁ ଲାଗୁଛି ଜାଲି ଡକ୍ଟର ଆଚମ, ଆପଣ ମାଗିପାରିବେ ନାହିଁ, କୋର୍ଟ ମନା କରିଛି। ସେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବା ପାଇଁ ବାଧ୍ୟ ନୁହଁ। ଡିପାର୍ଟମେଣ୍ଟାଲ ଯାହା ଇନକ୍ୱାରି ହେବ, ଭିତରେ ଭିତରେ ଯାହା ହେବ, ଆପଣଙ୍କ ପାଖକୁ କୌଣସି ସୂଚନା ଦିଆଯିବ ନାହିଁ। ତେବେ ସୂଚନା ରହିଲା କେଉଁଠି? ଯଦି ସୂଚନା ଆପଣମାନେ ପାଇବେ ନାହିଁ, ତେବେ ଥମ୍ବିଲ ଗୁଡ଼ା ଉଲ୍ଟା ମୁଲ୍ଟା ପାଇବେ। ଯେମିତି ଆଜି ସକାଳେ ଗୋଟେ ଥମ୍ବିଲ ଦେଖିବା ପାଇଁ ପାଇଲି, ଏ ମାଡୁଆ ରାଜନୀତି ବନ୍ଦ କର, କୁଆଡ଼େ ମାଡ଼ ଫାଡ଼ ରାଜନୀତି। ହଠାତ୍ ଖୋଲିକି ଦେଖିଲା ବେଳକୁ ବିହାରରେ ଗୋଟେ ନାଲିବତୀ ଥିଲା ଇନୋଭା, ଆଉ ତା ଆଗରେ ତାର ପାଇଲଟ ଗାଡ଼ି, ପୋଲିସ ଗାଡ଼ି, ତାକୁ ଲୋକ ଧରିକି ଦୌଡ଼େଇକି କହୁଛନ୍ତି ଭୋଟ ଚୋର ଗାଦି ଛୋଡ଼। ଏସବୁ ଦେଖିବାକୁ ମିଳିବା ଆରମ୍ଭ ହେଲାଣି। ଦେଶ ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତି ଆଡ଼କୁ ଗତି କରିଯାଉଛି। 27 ତାରିଖରୁ 55% ଟ୍ୟାରିଫ ଆମେରିକା ଲଗାଇବା ଆରମ୍ଭ କରିଦେଇଛି। ଡାଇମଣ୍ଡ କାରବାରୀ ଠାରୁ ଆରମ୍ଭ କରି ଯେଉଁମାନଙ୍କର ଉଦ୍ୟୋଗ ଚମଡ଼ା ଉଦ୍ୟୋଗ ଥିଲା ଏବଂ ବସ୍ତ୍ର ଉଦ୍ୟୋଗ ଥିଲା, ସେଗୁଡ଼ିକ ଉପରେ ଭାଳେଣି ପଡ଼ିବା ଆରମ୍ଭ ହୋଇଗଲାଣି। ପିଲାଙ୍କର ବେକାରୀ ଫୁଲ ମାତ୍ରାରେ ବଢ଼ିଯିବାର ଯେଉଁ ବାସ୍ନା ମିଡ଼ିଆ ବନ୍ଧୁମାନେ ପାଇଛନ୍ତି, ହେଲା ଅନ୍ଧଭକ୍ତ ଭଳିଆ କାମ କରିଥିବା ଅନ୍ଧ ମିଡ଼ିଆ। ସୁଧୀର ଭାଇ DD1କୁ 18 କୋଟି ଟଙ୍କାର ପ୍ୟାକେଜରେ ଆସିଥିବା ଲୋକଟା କାଲି ହଠାତ୍ ପଚାରୁଛି, ଧନଖଡ଼ କ'ଣ ହାଉସ୍ ଆରେଷ୍ଟ ହେଇଯାଇଛନ୍ତି? ମାନେ ଅଚମ୍ଭା ଅଚମ୍ଭା। ଯିଏ ପଚାରୁଥିଲା ନେସନ୍ ୱାଣ୍ଟସ୍ ଟୁ ନୋ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ସେ ଚ୍ୟାନେଲଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପାର୍ଟି ଅଫିସ ଭଳିଆ। ଆଉ ଆମ ଓଡ଼ିଆ ଚ୍ୟାନେଲରେ ବି ସେଇ ରାତି 9ଟା ହେଇଗଲେ 4-5 ଜଣଙ୍କୁ ନେଇକିରି ହୋ ହାଲା ଯୁକ୍ତିତର୍କ, ସେଥିରେ ଜଣେ ଥାଏ, ସେଇ ଏକା 45 ମିନିଟ୍ ଗପିଯାଏ। ଏତେ ଗପେ ଯେ ତାର ବୁଝି ହେବନି, ରେକର୍ଡ ଭାଙ୍ଗିଦେବ 103 ମିନିଟ୍ ବାଲା ଗପିବା ଠାରୁ ଅଧିକା। ଏଇସବୁ ଚାଲିଛି। ସେ ଲାଗି ଦେଖନ୍ତୁ ଆଜ୍ଞା, ମିଡ଼ିଆ ଗୋଟେ କଥା ବୁଝେଇ ବୁଝେଇକିରି ଯେତେ ବୁଝେଇ ସାରିଥିଲା, ତାର ସବୁ ପରିଶ୍ରମରେ ପାଣି ଫେରିଗଲା ବେଳକୁ ଏଇଲା ସେମାନେ ତାଙ୍କର ଟୋନ୍ ଚେଞ୍ଜ କରିବା ଆରମ୍ଭ କଲେଣି। ଗୋଟେ ଆମ ଓଡ଼ିଶାରେ କିଛି ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୟାଟେଲାଇଟ୍ ଚ୍ୟାନେଲ ହେଇଗଲେ, କିଛି ସ୍ୟାଟେଲାଇଟ୍ ଚ୍ୟାନେଲରୁ ୟୁଟ୍ୟୁବରେ ଆସିକିରି ସେଇ ପାଣ୍ଡୁ ପାଣ୍ଡୁ ନବୀନା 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 ପାଣ୍ଡୁ। ଆଜ୍ଞା ସତ କଥା କହିଦଉଛି, ଭିତରେ ତାମ୍ବିଲ ଅଲଗା ଅଛି, ମାଲଟା ଅଲଗା ଦଉଛି। ଶୁଣନ୍ତୁ, ଇଏ ଟେଣ୍ଡର ନେଇକି ଗୋଟେ ଲୋକ ଆସିଛି, ପିଟାକୁ ଡି ସାଙ୍ଗରେ ମର୍ଜ କରେଇଦବ। ପିଟାକୁ ଡି ସାଙ୍ଗରେ ମର୍ଜ କରିବା ପଛରେ ସେଇ ଯେଉଁ ଅସାମ୍ବିଧାନିକ ଅର୍ଥ ଇଲେକ୍ଟ୍ରାଲ ବଣ୍ଡ, ସେ ଯେଉଁ ମାଲଜାଲ ଗୁଡ଼ିକ ଥିଲା, ଏ ଦୁଇଟା ଦଳକୁ ମିଶିଗଲା, ମିଶେଇ ଦେଲେ ଥାର୍ଡ ଯେଉଁ ରହିଗଲେ ପାର୍ଟିରେ, ସେ ଲୋକମାନେ ବାଇ ଡିଫଲ୍ଟ ଯେଉଁ ବିରୋଧୀ ଖେମାଟି ଅଛି ତା ପାଖକୁ ଚାଲିଯିବେ। ଆଞ୍ଚଳିକ ଦଳ ହେବାର ପ୍ରଶ୍ନ ଉଠୁନାହିଁ। ଯାହାର ମୁଣ୍ଡ କୁଚଳେଇ ଦିଆଯାଇଥିଲା ସେ କଂଗ୍ରେସ ଦେଖନ୍ତୁ ବିହାରଠୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଧୀରେ ଧୀରେ ମୁଣ୍ଡ ଉଠେଇବା ଆରମ୍ଭ କଲାଣି। ତାଙ୍କୁ ମୁଣ୍ଡ ଉଠେଇବା ପାଇଁ କୁହାଯାଉଛି, ସେଇ ଗୋଦି ମିଡ଼ିଆରୁ ଇଏ ଆବାଜ ଆସିବା ଆରମ୍ଭ ହୋଇଛି, ବିଦେଶୀ ଫଣ୍ଡିଂ ଆରମ୍ଭ ହୋଇଛି। ଚିନ୍ତା କରିକି ଦେଖିଲେ ଆଜ୍ଞା, ହଠାତ୍ ସେଇ କଂଗ୍ରେସ ନିର୍ବାଚନ ପ୍ରଚାର କରିବା ପାଇଁ ତା କୁଆଡ଼େ ତାର ରାହୁଲ ଗାନ୍ଧୀର ହେଲିକପ୍ଟରରେ ପେଟ୍ରୋଲ ସରିଯାଉଥିଲା, ଇଲା ବୁଲେଟରେ ବସିକିରି, ବଡ଼ ବଡ଼ ଗାଡ଼ିରେ ବସିକିରି ବିହାରରେ ପୁରା ଧୂଳି ଉଡ଼େଇକିରି ଉଡ଼ୁଛନ୍ତି। ପଇସା ଆସିଲା କୋଉଠୁ? ମୋ ଗୁରୁ ଯିଏ ମିଡ଼ିଆରେ ଆସିଲା ବେଳେ କାମ କରିବା, ମାନେ ସେଇ ସାମ୍ବାଦିକତା ଯାହାକୁ କୁହନ୍ତି, ସେଇ କରିବା ପାଇଁ ମୋର ଯିଏ ଗୁରୁ ଥିଲେ ସେ କହିଥିଲେ, ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଟାର୍ଗେଟ କରିବୁ, ଗୋଟେ ବିଟ୍କୁ ଟାର୍ଗେଟ କରିବୁ, ଆଉ ଗୋଟେ ରାଜନୈତିକ ଲିଡରକୁ ଟାର୍ଗେଟ କରିବା ପାଇଁ ଦେଖିବୁ ଫଣ୍ଡସ୍ ଲିକ୍ୱିଡ ହେଉଛି କୋଉଠୁ। ଯଦି ତା ପାଖକୁ ଫଣ୍ଡସ୍ ଆସିବା ଆରମ୍ଭ ହେଇଯାଇଛି କୋଉଠୁ ନା କୋଉଠୁ, ତେବେ ବୁଝିଯା ତା ପଛଆଡ଼େ ଗୋଟେ ବିରାଟ ଶକ୍ତି ଅଛି। ମୋତେ ଏବେ ସନ୍ଦେହ ଆରମ୍ଭ ହେଲାଣି, ହଠାତ୍ କଂଗ୍ରେସ ଉଜ୍ଜୀବିତ ହୋଇ ଉଠିବା ଆଉ ସାଉଥର ସୁପରଷ୍ଟାର ବିଜୟ ନିଜର ପାର୍ଟି ବନେଇବା ଆଉ ଗୋଟେ ଗୋଟେ ଭିଡ଼ରେ ଲକ୍ଷ ଲକ୍ଷ ଲୋକ ଦେଖାଯିବା, ଗୋଟେ ଗୋଟେ ରୋଡ ରେଲିରେ ଲକ୍ଷ ଲକ୍ଷ ଲୋକ ବୁଲିବା, ଦେଖିବାକୁ ଆସିବା ଅର୍ଥଟା କ'ଣ ଆପଣ ଠିକ୍ ଜାଣିଛନ୍ତି। ଆପଣଙ୍କ ଇଲାକାରେ ଯେତେବେଳେ ରେଲି ହୁଏ, ଭାଗ କେତେ ଲେଖା ଗୋଟେ ଲୋକକୁ ପଡ଼େ, ଏତେ ପଇସା ଆସୁଛି କୋଉଠୁ? କ'ଣ ସେଇ ପଇସା ବଳରେ ଯେଉଁ ଅନ୍ଧଭକ୍ତ ଗୁଡ଼ିକ ଥିଲେ, କିଛି ଦିନ ହେଲା ତାଙ୍କ ସାଲେରୀ ମେଲେରୀ ଠିକଠାକ ମିଳିନଥିଲା, ଓଡ଼ିଶାରେ ବହୁତ ଗୁଡ଼ା ଗାମୁଛା ଫାମୁଛା ପକେଇକି ଚିଲଉନଥିଲେ, ସେମାନଙ୍କର ଚିଲେଇବା ଧୀରେ ଧୀରେ କମିଯାଇଛି। ନିଜେ ଟାଙ୍ଗି ପକଉଛନ୍ତି ଫ୍ଲାକ୍ସ, ନିଜେ କାଟି ପକେଇ ଦେଇକିରି ନିଜେ ନିଜକୁ ଧମକେଇ ଦଉଛନ୍ତି, ଆସିକି ଆମ ସାମ୍ନା କର, ଯିଏ ଯାହା କରିଛ କର। ଏ ନାଟକ କେତେ ଦିନ ଚାଲିବ? ସେ ପାଣ୍ଡୁ ଭଳିଆ ପାଣ୍ଡୁର କିଛି ଭିଡ଼ିଓ ଅଛି, କେବଳ ଗୋଟେ କ୍ୟାମେରା ତାକୁ ସୁଟ୍ କରିଥାଏ।
ସେ ହସ୍ପିଟାଲରୁ ବାହାରିଲା ବେଳକୁ ତା ହାତଟାକୁ ଧରି ନେଇଛି, ସେ ଯେଉଁ ହସୁଛି, ଗୋଟେଇ କ୍ୟାମେରାର। ସେଠି ଏତେ ଗୁଡ଼ା ମିଡ଼ିଆ ଥିଲେ, ସେଇ ଗୋଟେଇ କ୍ୟାମେରାରେ ୟାର ଉତ୍ଫୁଲ୍ଲ ହୋଇଯିବା ପାଣ୍ଡୁର ଆଉ ନବୀନ ବାବୁ ତା ହାତ ଧରିବା, ସେ ଗୋଟେଇ ଫ୍ରେମ୍। ନବ ଦାସଙ୍କ ହତ୍ୟାକାଣ୍ଡର ଗୋଟେଇ ଫ୍ରେମ୍, ବିଏମସି ଭିତରେ ଅଫିସରକୁ ମାଡ଼ ହେବାର ଗୋଟେଇ କ୍ୟାମେରାର ଫୁଟେଜ, ଗୋଟେଇ ସାଇଡ୍, ଗୋଟେଇ ଆକ୍ସିସର ଫ୍ରେମ୍। ବୁଝିଯାଆନ୍ତୁ ଆଜ୍ଞା, ଦର୍ଶକମାନଙ୍କୁ ଉଲ୍ଲୁ ବନଉଛନ୍ତି। ତେଣୁ ଆପଣ ସେଇ ଉଲ୍ଲୁମାନଙ୍କର ଚ୍ୟାନେଲ ଯେତେ ଦେଖିବେ, ସେତିକି ଉଲ୍ଲୁ ବାଲା ରେକମେଣ୍ଡେସନ ଆପଣଙ୍କ ପାଖକୁ ଆସିବ। ଆପଣ ଏଇ ଅଭାବ ଅସୁବିଧା ଯେଉଁ ଆରମ୍ଭ ହେଇଯିବ 27 ତାରିଖ ପରଠୁ, ଘରେ ତେଲ ଲୁଣ ପହଞ୍ଚେଇବା ପାଇଁ ବାପମାନଙ୍କୁ ଯେଉଁ ଅସୁବିଧା ହେବ ନା ଆଜ୍ଞା, ତାହାରି ଭିତରେ ଏଇମାନଙ୍କର ଯେଉଁ ହଠାତ୍ ଯେଉଁ ଅନ୍ଧ ଥିଲା ସେ ଆସିକି ଚାମଚାଗିରି କରିକି ଆମମାନଙ୍କୁ ସୂଚନା ଦେବା ଆରମ୍ଭ କରିବ, ସେତେବେଳେ ପ୍ରତ୍ୟେକଟି ଲୋକର ମାନସିକ ସ୍ତର ଏବଂ ମାନସିକ ଭାରସାମ୍ୟ ହରେଇ ବସିବ ଆଜ୍ଞା। ଯାହା ଦେଖିବାକୁ ବସିଲୁଣି ଆମେ, କେଉଁ ନିଚ୍ ନେଇକି ଆଗକୁ ବଢ଼ିବୁ, କ'ଣ ସୂଚନା ଲୋକଙ୍କୁ ଦବୁ, ଲୋକଙ୍କ ମାନସିକ ସ୍ତରରେ ଏମାନେ ଏତେ ହ୍ୟାମ୍ବର କରିଦେଇଛନ୍ତି କି ଲୋକ ବୁଝିପାରୁନାହାନ୍ତି ଭୁଲ କେଉଁଟା, ଠିକ କେଉଁଟା। ଧନକାଡ଼େ କୁଆଡ଼େ ଗଲେ? ଇଏ କ'ଣ କୋରିଆ ନା ତାଠାରୁ ତୁଚ୍ଛ? ହଁ, ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଅଛି, ଭୋଟ ହୁଏ, ପ୍ରକ୍ରିୟା ଚାଲେ, କିନ୍ତୁ ସେ ପ୍ରକ୍ରିୟା ଭିତର ଦେଇକି ବଛାଇକି ଆସନ୍ତି କି ନା ତାର ବି ସୂଚନା ଅଛି। ସେ ଦେଶର ସେ ଆଭ୍ୟନ୍ତରୀଣ ମାମଲା। ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ, ସେଟା ତାଙ୍କ ବ୍ୟକ୍ତିଗତ ମାମଲା, ସେମିତି ଅନେକ ଦେଶ ଯେଉଁଗୁଡ଼ା ଗଣତନ୍ତ୍ର ନାଁରେ ଚାଲେ, ସେଗୁଡ଼ିକ ତାର କୁଆଡ଼େ ଆଭ୍ୟନ୍ତରୀଣ ମାମଲା। ସେମିତି ଭାରତବର୍ଷର ଆଭ୍ୟନ୍ତରୀଣ ମାମଲା ଭିତରେ ତିନୋଟି ନେତାର ତିନୋଟି ପୁଅ, ଜଣେ କ୍ରିକେଟ ଭଳିଆ ଗୋଟେ ରିଚେଷ୍ଟ ଧରିକିରି ସମ୍ଭାଳିକିରି ଆଇସିସି ବନିଯାଇଛନ୍ତି, ଆଉ ଜଣେ ଆଜ୍ଞା ଆମେରିକାରେ ବସିକିରି ଇଣ୍ଡିଆର ଭବିଷ୍ୟତ ଲେଖୁଛନ୍ତି, ଆଉ ଜଣେ ଚାଇନାରେ ବସିକି ଲେଖୁଛନ୍ତି। ଜଣେ ତା ବୁପା ଜଣେ ସୁରକ୍ଷା ସମ୍ଭାଳୁଛନ୍ତି, ଆଉ ଜଣେ ବୈଦେଶିକ ବେପାର ସମ୍ଭାଳୁଛନ୍ତି। ଯଦି ଏସବୁ ସୂଚନା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ଗୋଟେ ପରେ ଗୋଟେ ଆଣିବା ପାଇଁ ଚେଷ୍ଟା କରିବି। ତିନୋଟି ଲିଡର, ଇଣ୍ଡିଆନ ଲିଡରର ତିନୋଟି ପୁଅ, ଆମମାନଙ୍କ ପୁଅ ରାସ୍ତା ମଝିରେ ଯାଇକିରି ଜୟ ଜୟ କରୁଛି, ଷ୍ଟ୍ରାଇକ୍ କରୁଛି, ଜବ୍ ପାଇଁ ଦୌଡ଼ି ବୁଲୁଛି, ଇଏମ୍ଆଇ ଦେଇପାରୁନି, ଆତ୍ମହତ୍ୟା କରୁଛି, ଝିଅମାନେ ଦେହରେ ନିଆଁ ଲଗେଇକିରି ସୁଇସାଇଡ୍ କରୁଥିଲା ବେଳେ ଆମ ନେତାମାନଙ୍କର ପୁଅମାନେ ବିଦେଶରେ ରହିକିରି ଆମ ଦେଶର ଭବିଷ୍ୟତର ଚିଠା ଲେଖୁଛନ୍ତି।